ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଓଷା ପର୍ବକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଆଜି ଆପଣଙ୍କର ମାଣବସା ଗୁରୁବାର, ଯାହାକି 27 ତାରିଖ ଗୁରୁବାର ଦିନ ପଡ଼ୁଅଛି। ଆଉ ଏହି ଗୁରୁବାର ଦିନ ଶରଣ ପଶୁଥିବା ହେତୁ ମାଣ ବସେଇବେ କି ନାହିଁ ଆପଣଙ୍କ ମନ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ସେହି ସନ୍ଦେହକୁ ଦୂର କରିବୁ। 27 ତାରିଖ ଯେହେତୁ ଆପଣଙ୍କର ଚତୁର୍ଥ ପାଳି ପଡ଼ୁଅଛି, ଚାରି ପାଳି ପଡ଼ୁଅଛି, କାରଣ ପଞ୍ଚମ ପାଳି ଆପଣଙ୍କର ପୂର୍ଣ୍ଣମୀ ଦିନ ପଡ଼ୁଅଛି। ତ ଆପଣ ଜାଣନ୍ତି ତ ଶରଣ ଯେହେତୁ ଆରମ୍ଭ ହୋଇଯାଉଛି, 24 ତାରିଖ ଦିନ ଶରଣ ଆରମ୍ଭ ହେଇ ଯେଉଁ 5 ଦିନ ଶରଣ ରୁହେ, ତାହା 29 ତାରିଖ ଦିନ ଆପଣଙ୍କ ଶରଣ ଶେଷ ହେବ। କିନ୍ତୁ ଏହି 5 ଦିନ ମଧ୍ୟରେ ଗୁରୁବାର ପଡ଼ୁଅଛି। 27 ତାରିଖ ଦିନ ଗୁରୁବାର ପଡ଼ୁଅଛି। 24 ତାରିଖରେ ଶରଣ ଆରମ୍ଭ ହେବା ପରେ 29 ତାରିଖ ଦିନ ଶରଣ ଶେଷ ହେଉଛି। ଅନେକ ସ୍ଥାନରେ ମଧ୍ୟ ଶରଣ ପଶୁଥିବା ବେଳେ ମାଣ ବସାନ୍ତି ନାହିଁ। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେହେତୁ ଏହା ବାର ହିସାବରେ ପୂଜା ହେଉଛି, ତେବେ ତିଥି, ନକ୍ଷତ୍ର, ବର୍ଷ ଏହି ଅନୁସାରେ ପୂଜାର ବିଧି ହୋଇନଥାଏ। ଯେହେତୁ ଏହା ମାର୍ଗଶିର ଗୁରୁବାର, ତ ଲକ୍ଷ୍ମୀଙ୍କର ବାର ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରାହେବ। ଏଥିରେ କୌଣସି ତିଥି ନକ୍ଷତ୍ର ଦେଖିବାର ଆବଶ୍ୟକତା ନାହିଁ। ତିଥି ଆପଣଙ୍କର ଯାହା ବି ହେଉ, ଦଶମୀ ହେଉ, ଅମାବାସ୍ୟା ହେଉ, ପ୍ରତିପଦ ହେଉ, ତେଣୁ ବାର ଅନୁସାରେ ଯାହା ବି ପୂଜନ କରାଯାଉଛି, ଏଠାରେ ତିଥିରେ କୌଣସି ଭୂମିକା ନାହିଁ। ଏବଂ ତା ସହିତ ଯେଉଁ ଶରଣ ଲାଗିଛି ବୋଲି କୁହାଯାଇଛି, ଯେତେବେଳେ ଚନ୍ଦ୍ରମା ମକର ଏବଂ କୁମ୍ଭ ରାଶିରେ ଅବସ୍ଥାନ କରନ୍ତି, ତାକୁ ଶରଣ ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ମାର୍ଗଶିର ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ଧରିତ୍ରୀରେ ପରିଭ୍ରମଣ କରିଥାନ୍ତି। ତେଣୁ ଏଥିରେ କୌଣସି ବି ତୀର୍ଥ ନକ୍ଷତ୍ର ଅସୁବିଧା କରେ ନାହିଁ। ତେଣୁ ସେଥିପାଇଁ ଏହି 27 ତାରିଖ ଗୁରୁବାର ଦିନ ମାଣ ବସେଇଲେ ଆପଣଙ୍କ ପାଇଁ କୌଣସି ବି ଅସୁବିଧା ନାହିଁ। କିନ୍ତୁ ବହୁତ ଜାଗାରେ ବହୁତ ପରମ୍ପରା ରହିଛି, ଶରଣ ବସିଲେ ମାଣ ବସାନ୍ତି ନାହିଁ। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଏହି ପରମ୍ପରା ରହିଅଛି ଆପଣ ମାନନ୍ତୁ, କିନ୍ତୁ ଯେହେତୁ ଏହା ମାର୍ଗଶିର ଗୁରୁବାର, ମା ଲକ୍ଷ୍ମୀଙ୍କର ବାର, କାହିଁକି ନା ମାଙ୍କର ଆରାଧନା କରିବା ପାଇଁ ଏହି ମାର୍ଗଶିର ମାସ ଅତ୍ୟନ୍ତ ଶ୍ରେଷ୍ଠ ମାସ ହୋଇଥାଏ। ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହି ମାର୍ଗଶିର ମାସକୁ ଅପେକ୍ଷା କରି ରହିଥାନ୍ତି ଏବଂ ମାଣବସା ଗୁରୁବାର ଦିନ ମାଣ ବସେଇ ମା ଲକ୍ଷ୍ମୀଙ୍କର କୃପା ଲାଭ କରିଥାନ୍ତି। ତେଣୁ ଆପଣମାନେ ନିହାତି ଭାବରେ ଏହି 27 ତାରିଖ ଦିନ ମାଣ ବସାନ୍ତୁ, କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଆପଣ ପଞ୍ଚମ ପାଳି ପୂର୍ଣ୍ଣମୀ ଦିନ ମଧ୍ୟ ଆପଣ ମାଣ ବସେଇ ପାରିବେ। ଦେଖନ୍ତୁ, ଚନ୍ଦ୍ରମା ମକର ଏବଂ କୁମ୍ଭରେ ରହିଲେ ତାକୁ ଆମେ ଶରଣ ବୋଲି କହିଥାଉ। ଶରଣ ସମୟରେ ଆମେ ଘର ଛପର କରିବାନି ଏବଂ ଏହି ସମୟରେ କାଠ ମଧ୍ୟ ହାଣିବାନି। ଶାସ୍ତ୍ର ଅନୁସାରେ ଏହି ସମୟରେ ଯଦି ଆପଣ ତୃଣରେ ଯଦି ଆପଣ ଗଣ୍ଠି ପକାଇବେ, ତାହା ଅଗ୍ନି ଉଦ୍ଗୀରଣ କରିବ ଏବଂ ଏହି ସମୟରେ କାଠରେ ଯଦି ଆପଣ ଗଣ୍ଠି ପକାଇବେ କିମ୍ବା କାଠ ହଣନ କରିବେ, ତାହା ମଧ୍ୟ ପରିଣତ ହୋଇଯାଏ। ସେଥିପାଇଁ ଶରଣ ସମୟରେ ତୃଣ, କାଷ୍ଠ ଏବଂ ହଳ ନିଷେଧ ବୋଲି କୁହାଯାଇଥାଏ। କିନ୍ତୁ ଏହା ସହିତ ମା ଲକ୍ଷ୍ମୀଙ୍କର ପୂଜା ଆରାଧନାରେ କୌଣସି ବି ସମ୍ପର୍କ ନାହିଁ, କୌଣସି ବି ବାଧା ନାହିଁ। ଶରଣ ସମୟରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆରାଧନା କରିହେବ, କାହିଁକିନା ଏହା ପ୍ରାଣର ଆରାଧନା, ଏହା ଧ୍ୟାନର ଆରାଧନା ଏବଂ ସର୍ବୋପରି ମା ମହାଲକ୍ଷ୍ମୀଙ୍କର ଆରାଧନା। ଯେହେତୁ ଆମେ ପ୍ରକୃତିକୁ ପୂଜା କରୁଅଛେ, ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରୁଅଛେ, ଏଥିରେ କୌଣସି ଶରଣର ବାଧା ସୃଷ୍ଟି କରିହେବନି, ବାଧା ସୃଷ୍ଟି କରିନଥାଏ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏହି 27 ତାରିଖ ଦିନ ମାଣ ବସାଇ ପାରିବେ। ତେଣୁ ଆପଣ ଏହି ମାଣ ଓଷା ଗୁରୁବାର ଦିନ ମାଣ ବସାଇବା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଦୁଇଟି ପିତ୍ତଳର ହାତୀ କିମ୍ବା ଆପଣ ମାଟିରେ ମଧ୍ୟ ତିଆରି ହୋଇଥିଲେ ଚଳିବ, ଦୁଇଟି ହାତୀ ରଖି ଆପଣ ତାକୁ ପୂଜା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ମାଙ୍କର 10ଟି ଫଳ, 10ଟି ଭୋଗ ଆପଣ ନିହାତି ଭାବରେ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଯେହେତୁ ସେଦିନ 3 ଧୂପ କରାଯିବ, ତ ମାଆଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରସାଦ ଆପଣ ବନାନ୍ତୁ, ଯାହାଦ୍ୱାରା ମାଆଙ୍କର କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀଙ୍କର ବ୍ରତ ଆପଣ ଗୁରୁବାର ଦିନ, ମାର୍ଗଶିର ଗୁରୁବାର ଦିନ ନିହାତି ଭାବରେ କରନ୍ତୁ। ଆସନ୍ତା 27 ତାରିଖ ଦିନ ଆପଣ ନିଶ୍ଚିତ ଭାବରେ ମାଣ ବସାଇ ପାରିବେ, ଶରଣରେ କୌଣସି ଅସୁବିଧା ନାହିଁ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।